ଆମର ଗୁରୁ ଭାଇମାନେ ଏଇଟା ଭୋଜନ କରୁଛନ୍। ଆର୍ ଆମେ ଏଇ ଜାଗାରେ ବ୍ୟଞ୍ଜନ ଚାଲିଛେ। ଆଉ ଗୁରୁ ଭାଇମାନେ ବି ରୋଷେଇ କରିଥିଲେ। ଆଉ ଜଣେ ଭାଇ ଭୋଜନ କରୁଛନ୍, ତାଙ୍କୁ ବୈଦ୍ୟ ଭାଇ ଅନୁସାରେ ମୁଇଁ ପ୍ରଶ୍ନ କରିଛେଁ। ସାର୍, ଆପଣ ପନିର ଖାଉଛନ୍ ସାର୍?
ହଁ।
ଯେ ଏଇଟା ପ୍ରକୃତରେ ପନିର କି ଆଜ୍ଞା?
ଡୁପ୍ଲିକେଟଟା।
ଏଇଟା ଡୁପ୍ଲିକେଟ୍। ଆମେ ମାନବ ସମାଜ ଯେ ଗାଁ ଗାଁରେ ପ୍ରତ୍ୟେକ ଘରେ ଭୋଜି ଭାତ ଯେନ୍ ପନିର ଶାଗ ରାନ୍ଧୁଛନ୍, ତିଆରି କରୁଛନ୍, ଖାଉଛନ୍ ଯେ ଆଜ୍ଞା, ସେଟା ଯୁକ୍ତ କି ଆଜ୍ଞା?
ନାଇଁ, ସେ ଘରେ ତିଆରି କଲା ପନିର କାଟିଦେଲେ ଖରଖସା ହେବା।
ଆଜ୍ଞା।
ଚିକନ କେବେ ନେଇ ହେ।
ହଁ ସାର୍।
ଆର୍ ଇ ପନିର କାଟିଲେ ଚିକନ ହେବା। ତାର ଡିଫରେନ୍ସ ହେଲା ହେଟା।
ଆଜ୍ଞା। ଆଜ୍ଞା।
ଆର୍ ସେ ଯେତିକି ସଫ୍ଟ ରହିବା, ଏତିକି ସଫ୍ଟ ନାଇଁ ରହେବା।
ଆଜ୍ଞା। ଏ ପନିର ଖାଇଲେ କାମୁଡ଼ିବାକେ ବେଶୀ ପଡ଼୍ସି ଆର୍ ଟକ୍ ଚଟ୍ ଚଟ୍ ଯେନ୍ଟା ରବଡ଼ କାମୁଡ଼ିଲେ ଯେନ୍ତା ଲାଗ୍ସି, ଏ ପନିର ଖାଇଲେ ହେନ୍ତା ଲାଗ୍ସି।
ହଁ, କେରସ କେରସ କରବା।
ହଁ, ଆଉ ଘରର ଗାଈର କ୍ଷୀରରେ ଯଦି ଆମେ ତିଆରି କର୍ମା, ସେଇଟା ପ୍ରକୃତ ଯୁକ୍ତ ଆଜ୍ଞା?
ହଁ, ଯୁକ୍ତ ହେ।
ଆଜ୍ଞାଙ୍କର ପାଖରେ ଗାଈ ଅଛି ଆର୍ ସେ ଆଜ୍ଞା ନିଜେ ବୟାନ ଦଉଛନ୍ ଯେ ସେ ନିଜେ ବୈଦ୍ୟ ମଧ୍ୟ। ଆର୍ ଯେତେ ଅଛନ୍ ଏଇଟା ବୈଦ୍ୟ ସମାଜ ସମସ୍ତେ ଭୋଜନ କରୁଛନ୍। ଦେଖୁଥିବେ, ଏଇଟା ଆମର ଧନ୍ୱନ୍ତରୀ ପୂଜା ହେଇଥିଲା ଆଜି, ସମସ୍ତେ ଆମର ବୈଦ୍ୟ ଭାଇମାନେ ଉପସ୍ଥିତ ଅଛୁ। ଆର୍ ଏଇନା ପନିର ଶାଗ ତିଆରି ହେଇଥିଲା, ଜଣେ ରୋଷେଇଆ ଆସିଥିଲେ, ସେ ରୋଷେଇଆ ଅଶୋକ ତ୍ରିପାଠୀ ରୋଷେଇ କରିଥିଲେ। ସେଟା ଡୁପ୍ଲିକେଟ୍ ପନିର ବୋଲି ସେ ମଧ୍ୟ ବୟାନ କରୁଛନ୍ ଆଉ କହୁଛନ୍ ଯେ ଆଜ୍ଞା, ଏଇଟା ପ୍ରକୃତରେ ଆମେ ଏଇ ପନିର ନେଇ ଖାଇବାର କଥା ତ?
ନାଇଁ ଖାଇବା କଥା ଜାଗା ନାଇଁ ମିଳିଲେ କାଁ କରିବେ?
ନାଇଁ ମିଳିଲା ବେଲେ ନାତି ଘଇତା ନାଇଁ କେଁ?
ହଁ।
ଆଚ୍ଛା, ହେନ୍ତା।
ଆନବା କଥା।
କିନ୍ତୁ ପ୍ରକୃତରେ ଆମେ ଉପଯୁକ୍ତ ଗାଈର କ୍ଷୀର ଯଦି ରେ ତିଆରି କରି ଖାଏମା ବୋଲେ ଆମେ ବୈଦ୍ୟମାନେ ଆଉ ପୁଣି ଅଲଗା ଲୋକ ବି ଶିକ୍ଷା ଦେଇପାରମା। ଏଇ ପନିର ଯଦି ଖାଏମା ବୋଲେ ଏସିଡ୍ ହେବା, ନେଲା ରୋଗ ଗୁଡ଼ାକ ଆକ୍ରାନ୍ତ ହେବା। ନିବେଦନ ମାନବ ସମାଜ, ପନିର ଯଦି ଖାଉଛନ୍, ତିଆରି କରୁଛନ୍ ବୋଲେ ନିଜର ଗାଈର କ୍ଷୀରରେ ତିଆରି କରନ୍ ଆର୍ ପନିର ତରକାରୀ ବନନ୍, ଭଲ ଲାଗ୍ବା। ଆର୍ ଏଇଟା ଡୁପ୍ଲିକେଟଟା ଯଦି କିଣି ଆଣମା କମ୍ପାନୀ ହୋ, ଏନ୍ତା କେନ୍ତା ଗାଈ ମତେ ସବକେ ପୂଜି ଦେଲେ, ମାରିଦେଲା ନ, ଗୋ ହତ୍ୟା କଲେ ନା, ଏନ୍ତା କେନ୍ ଗାଈ ଅଛି ତମକେ ପନିର ଦେବା ପେଣା ପେଣା? ସତ ଲାଗୁଛେ ପେଣା ପେଣା ପନିର ଦେବା? ସବୁ ଡୁପ୍ଲିକେଟ ଜିନିଷକେ କରିଦଉଛନ୍ ଆର୍ ଆମେ ମାନେ ଖାଉଛୁ ସେଟାକେ ଆର୍ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହଉଛୁ।
ଇ ଖଲି ଦନା ପନିର ଠିକ ଅଛି ନା? ଇ ଖଲି ଦନା ପନିର ଠିକ ଅଛି। ଯଦି ଘରର ଗାଈଟା ହେଇଥିବା, ପତର ଖଲି ଦନା ହେଲେ ସେଟା ଠିକ ହେବା।
ରାଇଟ୍, ଶୁଣୁଥିଲେ ବୟାନ। ଜୟ ଭାରତ, ଜୟ ଓଡ଼ିଶା।